ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୁଲିସକୁ ନେଇକି ଦୁଇଟି ବଡ଼ ଅପଡ଼େଟ୍ ମୁଁ ଆପଣଙ୍କ ସାମ୍ନାକୁ ଆଣିଛି। ଯେ କି ଫାଷ୍ଟ କଥା ହେଲା ଆପଣମାନଙ୍କର ଓଡ଼ିଶା ପୁଲିସର ଯେଉଁ ହାଇକୋର୍ଟର କେସ୍ କ'ଣ ହେଇଥିଲା ଏବଂ କ'ଣ ରହିଛି ଅପଡ଼େଟ୍, ଏବଂ ସେକେଣ୍ଡ ହେଲା ଫ୍ରେଣ୍ଡସ୍, ଆପଣମାନଙ୍କର ଅନିୟମିତତା ଦେଖାଦେଇଛି ଆପଣମାନଙ୍କର ଓଡ଼ିଶା ପୁଲିସ ଆପଣଙ୍କ ଫାଇନାଲ୍ ରେଜଲ୍ଟରେ। ଫ୍ରେଣ୍ଡସ୍, ଏହାକୁ ନେଇକି ଆପଣଙ୍କର ଆଜିର ଆର୍ଟିକଲଟି ରହିଛି, କନେଷ୍ଟବଳ ନିଯୁକ୍ତିର ଅନିୟମିତତା ଅଭିଯୋଗ ଆଣିଲେ ଆଶାୟୀ। ଯେ କି ଆପଣମାନଙ୍କର କାଲି ମୁଁ ନିଜେ ମଧ୍ୟ ମୋ ପାଖକୁ ବହୁତ ସାରା କୋରାପୁଟର ପିଲାଙ୍କ କଲ୍ ଆସିଥିଲା, ସାର୍, ମୋର 41 ନମ୍ବର ରଖିଥିବା ସାଙ୍ଗମାନଙ୍କର ସିଲେକ୍ଟ ହେଇଛି, ମୋର କିନ୍ତୁ 53 ରଖିଛି, ସେମ୍ କାଷ୍ଟର ହେଇକି ମଧ୍ୟ ମୋର ସିଲେକ୍ଟ ହେଇନାହାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆଜି ତାହା ହିଁ ଦେଖାଇବାକୁ ମିଳିଛି ଆର୍ଟିକିଲରେ ଯେ କି ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ଅଧିକ ନମ୍ବର ରଖିଛୁ, ସବୁ ବର୍ଗରେ ଭଲ ପ୍ରଦର୍ଶନ କରୁଛୁ, ତଥାପି ଆମ ବଦଳରେ ଅନ୍ୟମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ଯେ କି ଆପଣଙ୍କ କାଲି ମୋ ପାଖକୁ ବହୁତ ସାରା ଫୋନ୍ ଆସିଥିଲା କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ। ଯଦି ଆମକୁ ସୁଯୋଗ ନ ମିଳେ, ତେବେ ଆମେ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବୁ ବୋଲି ସ୍ଥାନୀୟ ପ୍ରେସ୍ କ୍ଲବରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ପୁଲିସ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟାରୁ ବାଦ ପଡ଼ିଥିବା ଆଶାୟୀ ଚେତାବନୀ ଦେଇଛନ୍ତି। କନେଷ୍ଟବଳ ନିଯୁକ୍ତିରେ ଅନିୟମିତତା ହୋଇଥିବା ନେଇ ଆପଣଙ୍କର ପ୍ରେସ୍ ମିଟ୍ ହେଇଛି, ଯେଉଁଥିରେ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରେସ୍ ମିଟ୍ ସାମ୍ନାରେ ଏଇସବୁ ପିଲାମାନେ ଆପଣମାନଙ୍କର କହିଛନ୍ତି କି ଯେଉଁମାନେ ବି ଆପଣମାନଙ୍କର ସେ କ'ଣ କହିଛନ୍ତି, ଯେଉଁ ଆମେ ଭଲ ପ୍ରଦର୍ଶନ କରିକି ମଧ୍ୟ ଆମକୁ ସିଲେକ୍ଟ ହେଇନାହାନ୍ତି, ଆମଠୁ କମ୍ ରଖିଥିବା ପିଲାମାନେ ମଧ୍ୟ ସିଲେକ୍ଟ ହେଇଛନ୍ତି। କିନ୍ତୁ ଯେଉଁ 41 ନମ୍ବର, 53 ନମ୍ବର କଥା ମୁଁ କହୁଛି, ମୋ ପାଖକୁ ଜଣେ ପିଲାଟେ କଲ୍ କରିଥିଲେ। ପିଲାଙ୍କ ସହିତ କଥା ହେଇଥିଲା ପରେ ମୁଁ ଏଇ ଭିଡ଼ିଓଟି ଆପଣଙ୍କ କାଲି ମଧ୍ୟ ମୁଁ ଜାଣିଥିଲି ଏବଂ ଆଜି ମଧ୍ୟ ଆର୍ଟିକଲରେ ତାହା ହିଁ ଆସିଛି ଏବଂ ଏଥିରେ ଏଇମାନେ କରିଛନ୍ତି। ଏବଂ ଏଥିରେ କୁହାଯାଇଛି କି ଆପଣମାନଙ୍କର ସମସ୍ତ ଆପଣଙ୍କର ଟୋଟାଲ୍ ପୋଷ୍ଟ ଆପଣମାନଙ୍କର ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟରୁ 138ଟା ପୁରୁଷ ପାଇଁ ଥିଲା, 39 ଗୋଟି ଆପଣଙ୍କର ମହିଳାଙ୍କ ପାଇଁ ଥିଲା। ଏବଂ ଏଥିରେ ସେମାନେ କହୁଛନ୍ତି, ଯଦି ଆମକୁ ଆମ ସାମ୍ନାରେ ଆପଣଙ୍କର ଫାଇନାଲ୍ ମେରିଟ୍ ଦେଖାଯାଉ ଏବଂ ଆପଣଙ୍କର ଠିକ୍ ଭାବେ ଚୟନ ହେଇଛି କି ନାହିଁ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି। ଟୋଟାଲ୍ 207 ଗୋଟି ପୋଷ୍ଟ ସେଥିରେ ଥିଲା। ତା ସହିତ ସେମାନେ କହୁଛନ୍ତି, ଯଦି ଆମେ ସିଲେକ୍ଟ ହୋଇପାରିବୁ ନାହିଁ, ତାହେଲେ ଆମେ ଆତ୍ମାହୁତି ଏସ୍ପି ଅଫିସ୍ ସାମ୍ନାରେ ଆମେ ଆତ୍ମାହୁତି ଦେବୁ ବୋଲି ସେ ଏଥିରେ ଆପଣଙ୍କର କହୁଛନ୍ତି ଆପଣଙ୍କର ପ୍ରେସ୍ ମିଟ୍ରେ। ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କର ଓଡ଼ିଶା ପୁଲିସ ତରଫରୁ ଆଉ ଗୋଟିଏ ନୂଆ ଅପଡ଼େଟ୍, ଯିଏକି ଫ୍ରେଣ୍ଡସ୍, ଆପଣମାନଙ୍କର ସେକେଣ୍ଡ ଅପଡ଼େଟ୍ ଯାହାକି ରହିଛି, କନେଷ୍ଟବଳ ପଦବୀ ନିଯୁକ୍ତି ମାମଲାରେ ବିଜ୍ଞପ୍ତି ସର୍ତ୍ତ ଆଧାରରେ ନିଯୁକ୍ତି ଦିଅ। ଯେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁମାନେ ବି ହାଇକୋର୍ଟର କେସ୍ରେ କ'ଣ ହେଲା ଆପଣମାନଙ୍କୁ ଜାଣିବା ପାଇଁ ଚାହୁଁଥିଲେ, ତାଙ୍କ ପାଇଁ ଏଇ ଅପଡ଼େଟ୍ଟି ରହିଛି। ଫ୍ରେଣ୍ଡସ୍, ଆପଣମାନଙ୍କ 4790 ଗୋଟି ପୋଷ୍ଟ ପାଇଁ ଆପଣମାନଙ୍କର କେସ୍ ଫାଇଲ୍ ହେଇଥିଲା ଏବଂ ନେକ୍ସଟ ଡେଟ୍ରେ କ'ଣ କ'ଣ ଯେଉଁ ଶୁଣାଣି ହେଲା ଏବଂ କ'ଣ ଆପଣମାନଙ୍କର ଯେଉଁ ରେଜଲ୍ଟ ମଧ୍ୟ ଆସିଗଲା, ସେ ବିଷୟରେ ଭିଡ଼ିଓଟା ଆଲୋଚନା କରିବା। ନିଯୁକ୍ତି ବିଜ୍ଞାପନ ସର୍ତ୍ତ ଆଧାରରେ କନେଷ୍ଟବଳ ଚୟନ ପ୍ରକ୍ରିୟା କରିବା ପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିଯୁକ୍ତି ପ୍ରକ୍ରିୟା ଚାଲିଥିବା ସମୟରେ ବିଜ୍ଞପ୍ତିର ସର୍ତ୍ତରେ କୌଣସି ପ୍ରକାର ପରିବର୍ତ୍ତନ କରାଯାଉ ନାହିଁ ବୋଲି ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ମତ ଦେବା ସହ ନିଯୁକ୍ତିରେ ଫଳାଫଳ ମାମଲାରେ ରାୟ ଉପରେ ନିର୍ଭର କରିବ ବୋଲି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କର ସେ କହିଥିଲେ କି ଆପଣମାନଙ୍କର ନିଯୁକ୍ତି ବିଜ୍ଞାପନରେ କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ, ଯେତେ ପର୍ଯ୍ୟନ୍ତ ହାଇକୋର୍ଟ ଅର୍ଡ଼ର ନ ଦେଇଛନ୍ତି ଆପଣଙ୍କ ରାଜ୍ୟ ସରକାରକୁ, ଓଡ଼ିଶା ବିଭାଗକୁ। ଏବଂ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପରବର୍ତ୍ତୀ ଶୁଣାଣି ରହିଛି, ଯାହା ବି ଆପଣଙ୍କର ହାଇକୋର୍ଟର ଶୁଣାଣି ରହିଥିଲା, ମୁଁ ଆପଣଙ୍କୁ ଲାଇଭ୍ ମାଧ୍ୟମରେ ଜଣାଇଥିଲି। ଏବଂ ଯେଉଁ ଆପଣଙ୍କର ହାଇକୋର୍ଟ ତରଫରୁ ଆପଣଙ୍କର ଯେତେ ପର୍ଯ୍ୟନ୍ତ ହାଇକୋର୍ଟ ଫାଇନାଲ୍ ଅର୍ଡ଼ର ନ ଦେଇଛି, ସେତେ ପର୍ଯ୍ୟନ୍ତ ଜଏନିଂ ମିଳିପାରିବ ନାହିଁ। ଏବଂ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ନେକ୍ସଟ ଶୁଣାଣି ରହିଛି, 24 ତାରିଖକୁ ଧାର୍ଯ୍ୟ କରାଯାଇଛି। ଏଇ ଯେଉଁ ଆସୁଥିବା ଯେଉଁ 24 ତାରିଖ, ଏପ୍ରିଲ 24 ତାରିଖ ହିଁ ଧାର୍ଯ୍ୟ କରାଯାଇଛି। ଏଥିରୁ ଆପଣ ସ୍ପଷ୍ଟ ଭାବେ ଜାଣିପାରୁଥିବେ, ଆପଣମାନଙ୍କର ଜଏନିଂ ଏପ୍ରିଲ ଲାଷ୍ଟ ସୁଦ୍ଧା ହିଁ ହେବ କିମ୍ବା ମେ ମାସ ଫାଷ୍ଟ ସୁଦ୍ଧା ହିଁ ହେବ, କାହିଁକିନା 24 ତାରିଖ ଆପଣଙ୍କ ହାଇକୋର୍ଟର ଶୁଣାଣି ରହିଛି ଆପଣଙ୍କର ଓଡ଼ିଶା ପୁଲିସର। ତେଣୁ ଆପଣମାନଙ୍କର ଯାହାର ବି ଅପଡ଼େଟ୍ ଜାଣିବା ପାଇଁ ଥିଲା, ହାଇକୋର୍ଟର ଅପଡ଼େଟ୍ କ'ଣ ରହିଛି, ତାହା ଏପ୍ରିଲ 24କୁ ଆପଣମାନେ ୱେଟ୍ କରନ୍ତୁ। ମୁଁ ଲାଇଭ୍ ମାଧ୍ୟମରେ ଆପଣଙ୍କୁ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଦେବି, ଆପଣମାନଙ୍କ କ'ଣ ଆପଣଙ୍କର ହାଇକୋର୍ଟର କ'ଣ କେସ୍ର ମାମଲାର ଫଇସଲା ହେଲା 4790 ଗୋଟି ପୋଷ୍ଟର। କିନ୍ତୁ ବର୍ତ୍ତମାନ ଆପଣଙ୍କ ଦୁଇ ଦୁଇଟି ବଡ଼ ବଡ଼ ଅପଡ଼େଟ୍, ଯିଏକି କୋରାପୁଟ ଜିଲ୍ଲା ତରଫରୁ ଆପଣମାନଙ୍କର ଯିଏକି ଚାଞ୍ଚଲ୍ୟତା ଘଟିଛି ମେରିଟ୍ ଲିଷ୍ଟରେ, ତାକୁ ନେଇକି ଅପଡ଼େଟ୍ ଏବଂ ହାଇକୋର୍ଟର 24 ତାରିଖ ଡେଟ୍ ରହିଛି। ହାଇକୋର୍ଟର ନିର୍ଦ୍ଦେଶ ପରେ ହିଁ ଆପଣଙ୍କର ଓଡ଼ିଶା ପୁଲିସର ଜଏନିଂ ଏବଂ ଯାହା ବି ସାରା ଆଉ ଯାହା ବି କରାଯିବ, ବିଜ୍ଞପ୍ତିରେ ଚେଞ୍ଜ କରାଯିବ, ଯାହା ବି ହେବ, ଆପଣଙ୍କ ହାଇକୋର୍ଟର ଅପଡ଼େଟ୍ ପରେ ହିଁ କଣ୍ଡକ୍ଟ କରାଯିବ। ତେଣୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ଦୁଇଟି ବଡ଼ ଅପଡ଼େଟ୍। ଯଦି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଥିଲେ।